ପ୍ଲସ୍ ଖବର ହିଁ।
ପ୍ରେସ ମିଟ୍ ଅଲ୍ ଓଡିଶା ଟ୍ରଙ୍କ ଓ ଟ୍ରକ୍ ଆସୋସିଏସନ୍। ବର୍ତ୍ତମାନ ସାରା ରାଜ୍ୟରେ ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁ ଆନ୍ଦୋଳନ ଜାରି ରହିଛି, ସେଥିପାଇଁ ରାଜ୍ୟରେ ବିଭିନ୍ନ ପ୍ରକାରର ସମସ୍ୟା ଆରମ୍ଭ ହୋଇଗଲାଣି। ଆଳୁଠାରୁ ଆରମ୍ଭ କରି ପନିପରିବା, ଖାଇବା ତେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ହେଉଛି। ସେହିଭଳି ଡିଜେଲ, ପେଟ୍ରୋଲ ମଧ୍ୟ ତେଲ ଟାଙ୍କିରୁ ମଧ୍ୟ ତେଲ ସରିବାରେ ଲାଗିଲାଣି। ଏପରିକି ପେଟ୍ରୋଲ ଓ ଡିଜେଲ ଟ୍ୟାଙ୍କର ମାଲିକମାନଙ୍କର ବ୍ୟବସାୟ ମଧ୍ୟ ଠପ୍ ହେବାକୁ ବସିଲାଣି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଆଜି ରାତି ସୁଦ୍ଧା ପେଟ୍ରୋଲ ପମ୍ପ ମାନଙ୍କରେ ଯେତିକି ତେଲ ଗଚ୍ଛିତ ଅଛି ତାହା ମଧ୍ୟ ସରିଯିବ। ସେପଟେ ତେଲ ଟାଙ୍କିକୁ କୌଣସି ପ୍ରକାରରେ ଟ୍ୟାଙ୍କର ଗାଡ଼ି ଆସିପାରୁନାହିଁ। ଫଳରେ ଆସନ୍ତାକାଲିଠାରୁ ମୋଟରସାଇକେଲ ଠାରୁ ସରକାରୀ ଗାଡ଼ି ପର୍ଯ୍ୟନ୍ତ ସବୁ ଚଳାଚଳ ବନ୍ଦ ହୋଇଯିବ। ଏହି ପରିପ୍ରେକ୍ଷୀରେ ଟ୍ୟାଙ୍କର ମାଲିକ ସଂଘ କହିଛି ଯେ ଯଦି ପ୍ରଶାସନ ଟ୍ୟାଙ୍କରର ଗାଡ଼ିଗୁଡ଼ିକୁ ସୁରକ୍ଷାର ସହ ତେଲ ଟାଙ୍କିରେ ପହଞ୍ଚାଇ ଦେବେ, ତାହେଲେ ଆଗାମୀ ଦିନରେ ଆସୁଥିବା ସମସ୍ୟା ଆଉ ହେବ ନାହିଁ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଚନ୍ଦ୍ର ଦାସ, ସଭାପତି, ଟ୍ୟାଙ୍କ ଟ୍ରକ୍ ଓନର ଆସୋସିଏସନ୍ ଓଡ଼ିଶା, ପାରାଦ୍ୱୀପ କଟକ ଜୋନ୍।
ଟ୍ୟାଙ୍କ ଟ୍ରକ୍ କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛି, କ'ଣ?
ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛୁ, ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ମିଟିଂଟେ, ମୋର ନୁହଁ, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନୀ ଡାକରା ଦେଇଛନ୍ତି, ସେ ଡାକରାରେ ଆମର ଟାଙ୍କି ଗାଡ଼ିକି ସାମିଲ କରିଦେଇଛନ୍ତି, ଯେଉଁ ଫଳରେ ବାଟରେ ଅଟକାଉଛନ୍ତି। ଆମେ ଚାହୁଁଛୁ, ସେମାନଙ୍କର ଷ୍ଟ୍ରାଇକ୍ ପୂର୍ବରୁ କହିଥିଲେ ଯେ କୌଣସି ଜରୁରୀକାଳୀନ ଜିନିଷକୁ ହସ୍ତକ୍ଷେପ କରିବେନି କି ତାକୁ ବାଧାପ୍ରାପ୍ତ କରିବେ ନାହିଁ। ଆମର ପେଟ୍ରୋଲିୟମ ପ୍ରଡ଼କ୍ଟ ଯିଏ ଗୋଟେ ଏସେନ୍ସିଆଲ କମୋଡ଼ିଟି, ଆମେ ତାକୁ କୌଣସି ହାଲତରେ ବନ୍ଦ କରିବାକୁ ଚାହୁଁନାହୁଁ। କାହିଁକି ଆକୁ ବନ୍ଦ କଲେ କ'ଣ ହେବ? ଆମ୍ବୁଲାନ୍ସ ସେବା, ଦମକଳ ସେବା, ପୋଲିସ ସୁରକ୍ଷା ସେବା, ପରୀକ୍ଷା ଯେଉଁ ମାଟ୍ରିକ ପିଲା ପରୀକ୍ଷା ଦେଉଛନ୍ତି ସେ ସେବା ଏବଂ ଅତ୍ୟାବଶ୍ୟକ ଯେତେ ଯେତେ ଅଛି ସବୁ ସେବା ବାଧାପ୍ରାପ୍ତ ହେବ। ତେଣୁ ଆମେ ମହାସଂଘର ଭାଇମାନଙ୍କୁ କହୁଛୁ, ଆମର ଟାଙ୍କି ଗାଡ଼ିକୁ ସିଏ ଛାଡ଼ନ୍ତୁ, ତାକୁ କୌଣସି ଜାଗାରେ ନ ଅଟକାନ୍ତୁ। କାହିଁକି ନା ଅଟକାଇଲେ ଯେତେବେଳେ ତେଲ ପାଇବେନି ଜନସାଧାରଣ, ସମସ୍ତେ ଅସନ୍ତୁଷ୍ଟ ହେବେ। ସେ ଆକ୍ରୋଶ ଡ୍ରାଇଭର ଭାଇଙ୍କ ଉପରକୁ ଯିବ, ଡ୍ରାଇଭର ମହାସଂଘଙ୍କ ଉପରକୁ ଯିବ। ସେମାନେ ବୁଝିବା ଦରକାର ଯେ ଯଦି ଆମେ ପେଟ୍ରୋଲ ଗାଡ଼ିଟାକୁ ଅଟକାଉଛୁ, ଆ ଦ୍ୱାରା ସାଧାରଣ ଲୋକ ଅସୁବିଧା ସମ୍ମୁଖୀନ ହେବେ। ତେଣୁ ସେଥିପାଇଁ ତାଙ୍କୁ କୁହାଯାଉଛି, କହୁଛୁ ଆମେ ଯେ ଭାଇମାନେ, ଆମର ଟ୍ୟାଙ୍କରକୁ ଆପଣ ଛାଡ଼ନ୍ତୁ, ଯେଉଁଠି ପ୍ରତ୍ୟେକ ଦିନ ଆମର 2000ରୁ ଅଧିକା ଟ୍ୟାଙ୍କର ଅଲ୍ ଓଡ଼ିଶାରେ ଲୋଡ଼୍ ହେଉଛି ଏବଂ 4000 ଟ୍ୟାଙ୍କର ଚାଲୁଛି, 1500ରୁ 1700, 1800, 2000 ପର ଡେ ଲୋଡ଼୍ ହେଉଛି। ଯଦି ଆମେ 6 ଦିନ, 5 ଦିନ, 3 ଦିନ ହେଇଯିବ, କୌଣସି ଜାଗାରେ ତେଲ ମିଳିବ ନାହିଁ। ସେତେବେଳକୁ ନା କୌଣସି ମିଡ଼ିଆ ଭାଇ ରିପୋର୍ଟିଂ କରିପାରୁଥିବେ, ନା ପୋଲିସ ପେଟ୍ରୋଲିଂ କରିପାରୁଥିବ, ନା ଆମ୍ବୁଲାନ୍ସ ରୋଗୀ ସେବା କରିପାରୁଥିବ। କୌଣସି ମେଡ଼ିକାଲ ଡକ୍ଟର ମେଡ଼ିକାଲରେ ପହଞ୍ଚି ପାରିବେନି ଆଜ୍ଞା। କ'ଣ ହେବ ଲୋକଙ୍କ ଅବସ୍ଥା? ସେମାନଙ୍କୁ ଚିନ୍ତା କରିବା ଦରକାର ଯେ ଜଣେ ରୋଗୀ ପଡ଼ିଥିବ ମେଡ଼ିକାଲରେ ଆଉ ଡକ୍ଟର ଘରୁ ପହଞ୍ଚି ପାରିବେନି ମେଡ଼ିକାଲରେ।
ଆପଣ କାହାକୁ ନିବେଦନ କରିବେ କରିବା ପାଇଁ, ସରକାରଙ୍କୁ?
ଆମେ ପ୍ରଥମ ଡ୍ରାଇଭର ମହାସଂଘକୁ କହୁଛୁ, ସିଏ ଆମର ଟାଙ୍କି ଗାଡ଼ିକି କୌଣସି ଜାଗାରେ ନ ଅଟକାନ୍ତୁ। ତାପରେ ଆମେ ସରକାରକୁ, ପ୍ରଶାସନକୁ ମଧ୍ୟ କହୁଛୁ, ଯଦି ସେମାନେ କଥା ନ ମାନିକି କୌଣସି ଜାଗାରେ ଆମ ଟ୍ୟାଙ୍କରକୁ ଅଟକାନ୍ତି, ପୋଲିସ ତାଙ୍କର ପଦକ୍ଷେପ ନିଅନ୍ତୁ, ଆମ ଗାଡ଼ିକି ସେଠୁ ହଟାନ୍ତୁ। କାହିଁକି ନା ଆମେ ଲୋକଙ୍କ ସେବାରେ ଅଛୁ, ଲୋକଙ୍କ ସେବାରେ ଏ ସମୟରେ କାମ କରିବାକୁ ଚାହୁଁଛୁ। କୌଣସି ଲୋକ ତାଙ୍କ ଅସୁବିଧା ସମ୍ମୁଖୀନ ହେବେ ନାହିଁ, ଆମେ ସେଇଭଳିଆ ସହଯୋଗ କରିବାକୁ ଚାହୁଁଛୁ।
Trostel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease।